ଶଙ୍କର ଓମ ଓଡ଼ିଶାର ଜଣେ ଆଗଧାଡ଼ିର ୟୁଟ୍ୟୁବର। ବିଗତ କିଛି ଦିନ ହେଲା ବିଭିନ୍ନ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଓ କଟୁ ଶବ୍ଦ ବ୍ୟବହାର କରିବା ସହ ଆକ୍ଷେପ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଜଣେ ମହିଳା ଗତ 12 ତାରିଖରେ କ୍ୟାପିଟାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏଠାରେ ସୂଚନାଯୋଗ୍ୟ, ଶଙ୍କର ଓମଙ୍କ ନାଁରେ ଆଗରୁ ମଧ୍ୟ ଅନେକ ମାମଲା ରହିଛି। ତାଙ୍କ ନାଁରେ ଯଥାକ୍ରମେ ସିମୁଳିଆ ଓ ମହିଳା ଥାନାରେ ମାମଲା ରହିଥିବା ସୂଚନା ମିଳିଛି। ଅପରପକ୍ଷେ ଅଭିଯୋଗକାରିଣୀ କହିଛନ୍ତି, ଶଙ୍କର ପୋଲିସ ଓ ମିଡ଼ିଆକୁ ବେଶ୍ୟା ସହିତ ତୁଳନା କରିଥିଲେ। ଏହାର ପ୍ରତିବାଦ କରିବାରୁ ସେ ମୋର 12 ବର୍ଷ ତଳର ଏକ ଭିଡ଼ିଓକୁ ବ୍ୟବହାର କରି ଅନେକ ଖରାପ ଶବ୍ଦ ବ୍ୟବହାର କରିଥିଲେ। ଏନେଇ ମୁଁ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଥିଲି। ଅନ୍ୟପଟେ ଅଭିଯୁକ୍ତ ଶଙ୍କର ଓମ କହିଛନ୍ତି, ମହିଳାଙ୍କୁ ଅସମ୍ମାନ ନୁହେଁ, ଯେତେବେଳେ ସ୍ୱାଭିମାନ ଉପରକୁ ପ୍ରଶ୍ନ ଆସେ ସେତେବେଳେ କ୍ରୋଧ ସମ୍ଭାଳି ପାରିନଥିଲି। ତେଣୁ ଗୋଟିଏ ପ୍ରମୁଖ ଗଣମାଧ୍ୟମର ପୁରୁଣା ନ୍ୟୁଜ୍ ମାଛ ମାର୍କେଟରୁ ମାଛ ଚୋରିକୁ ନେଇ ନ୍ୟୁଜ୍ କରିଥିଲି, ଯେଉଁଥିପାଇଁ ମହିଳାଙ୍କୁ ବହୁ ବାଧିଥିଲା। ତାଙ୍କର ସମ୍ମାନହାନି ହୋଇଥିବାରୁ ମୁଁ ଦୁଃଖିତ। ସିଏ ମୋର ବଡ଼ ଭଉଣୀ ଭଳିଆ, ଏଥିପାଇଁ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଗକୁ ଏମିତି ହେବ ନାହିଁ ବୋଲି କହିଛନ୍ତି ଶଙ୍କର। ଏଠାରେ ଆମେ କହି ରଖୁଛୁ, ଶଙ୍କର ଓମ ୟୁଟ୍ୟୁବରେ ଅନେକ ସମୟରେ ବିଭିନ୍ନ ନେତା ତଥା ଅନେକ ପଦାଧିକାରୀଙ୍କୁ ସାଟାୟାର କରି ଗୀତ ଗାଇବା ସହ ଅଧିକାଂଶ ସମୟରେ ସମାଲୋଚନା କରି ଚର୍ଚ୍ଚାରେ ରହିଆସୁଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।